ଗଞ୍ଜାମ ଜିଲ୍ଲାର କୃଷ୍ଣଲୀଳା, ଆଉ କୃଷ୍ଣଲୀଳାକୁ କହିଲେ ଆମେ ଶେରଗଡ଼ର ଗୋବିନ୍ଦପୁର ଗୁରୁ ଗୋପିନାଥ ସ୍ୱାଇଁଙ୍କ କଥାକୁ ସମସ୍ତେ ଜାଣନ୍ତି। ଦୀର୍ଘ ବର୍ଷ ଧରି ସେ ବିଭିନ୍ନ ମଞ୍ଚରେ ଅନବରତ ଭାବେ ଗାଇ ଚାଲିଥାନ୍ତି କୃଷ୍ଣଲୀଳାକୁ। ଦେଖିବା କିଭଳି ରହିଛନ୍ତି 107 ବର୍ଷୀୟ ଗୋପିନାଥ ସ୍ୱାଇଁ, ଏନେଇ ଇଟିଭି ଭାରତର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ସେ କଳାକାର ନୁହନ୍ତି, ଜଣେ ସାଧକ। କୃଷ୍ଣଲୀଳାରେ ସମର୍ପିତ ତାଙ୍କ ସାରା ଜୀବନ। ବୟସ 107 ଛୁଇଁଲାଣି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅଛନ୍ତି। ବୟସର ଶେଷ ପାହାଚରେ ପହଞ୍ଚିଲେଣି। ତଥାପି ତାଙ୍କ ତୁଣ୍ଡରେ ରହିଛି ରାମ ନାମ, କୃଷ୍ଣ ନାମ। ଗୁଣୁ ଗୁଣୁ ହୋଇ ଗାଉଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋବିନ୍ଦପୁର ଗାଁର ପଦ୍ମଶ୍ରୀ ଗୋପିନାଥ ସ୍ୱାଇଁ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ।
କୃଷ୍ଣ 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 ହରେ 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 ରାମ ହରେ ରାମ ରାମ ହରେ ହରେ
କୃଷ୍ଣଲୀଳା ଗୁରୁ ପଦ୍ମଶ୍ରୀ ଗୋପିନାଥ ସ୍ୱାଇଁ କୃଷ୍ଣଲୀଳା ପ୍ରତି ତାଙ୍କ ଅବଦାନ ପାଇଁ 2024 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ମାତ୍ର 10 ବର୍ଷ ବୟସରୁ ଗାଁ ଆଖଡ଼ାରୁ ଶିଖିଥିଲେ କୃଷ୍ଣଲୀଳା। ଦୀର୍ଘ 90 ବର୍ଷରୁ ଅଧିକ ସମୟ ଧରି ନିଜର ଭିନ୍ନ ଗାୟନ ଶୈଳୀ ପାଇଁ ଗଞ୍ଜାମ ସମେତ ସାରା ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଓ ମହାରାଷ୍ଟ୍ରରେ ମଧ୍ୟ କୃଷ୍ଣଲୀଳା ଶିଖାଇଛନ୍ତି। ହଜାର ହଜାର ଶିଷ୍ୟ ଗଢ଼ିଛନ୍ତି ପଦ୍ମଶ୍ରୀ ଗୋପିନାଥ ସ୍ୱାଇଁ।
ଗାଁରେ ଖୁଡ଼ଖାଡ଼ ଆରମ୍ଭ କଲି ତ ମୁଁ ହେଲେ ଶିଖିଲି, ସେଇଠି ଉନ୍ନତି ହେଲା। ମୁଁ ଯଦି ଉନ୍ନତି ହେଲା, ଅଧିକ ଉନ୍ନତି ହେଇ ଚାଲିଲା। ମୁଁ ଗାଇଲି, ଗୁରୁକୁ ଗୁରୁ ରଖି ରଖିକି ମୋତେ 15 ବର୍ଷ 14 ବର୍ଷ ହେଲା ଟାଇମ୍କି ଗୁରୁ ହେଇକି ଯାଇ ପଡ଼ିଲି। ସବୁ ପାତ୍ର ଆଗେ ସ୍ତ୍ରୀ ପାତ୍ର ନେଲି, ପୁରୁଷ ପାତ୍ର ନେଲି, ଛୋଟ ପିଲା ପାତ୍ର କରି କରିକି ଗୁରୁ ହେଇକି ସେଠି ଆଇଲି।
ବାପା କହିବାରେ ତାଙ୍କୁ 10 ବର୍ଷରୁ ହିଁ ସେ କୃଷ୍ଣଲୀଳା ଶିଖିଥିଲେ। ତାପରେ ସେ ନିଜେ ଶିଖେଇଛନ୍ତି, ଗୁରୁ ବି ହେଇଛନ୍ତି। ବହୁତ ହଜାର ହଜାର ଶିଷ୍ୟ ସେ କରିଛନ୍ତି, ଗଠନ କରିଛନ୍ତି। ଆଉ ମାନେ ତାଙ୍କ ଜୀବନ ସାରା ସେ କୃଷ୍ଣଲୀଳା ଉପରେ ତାଙ୍କର ଆଧାରିତ ଅଛି। ସେ ମାନେ ଶୋଇଲା ବେଳେ ଜଗନ୍ନାଥଙ୍କୁ ଡାକନ୍ତି, ଉଠିଲା ବେଳେ ଜଗନ୍ନାଥଙ୍କୁ, ସେ ଜଗନ୍ନାଥଙ୍କୁ ହିଁ ଡାକି ଡାକି ସେ କରିକି ତାଙ୍କ ଜୀବନ ସାରା ସେ ଇଏ କରିକି ଅଛନ୍ତି। ବୟସ 107 ବର୍ଷ ହେଲାଣି ତାଙ୍କୁ।
ଗର୍ବିତ ପୁରା ଆମର ଏ ଅଞ୍ଚଳବାସୀ ପୁରା। ଆଉ ସେ ତ ଏବେ ପୁରା ରୋଗ ଶଯ୍ୟାରେ ଏବେ ଅଛନ୍ତି, ଆମେ ତାଙ୍କର ସେବା କରୁଛୁ। ଆଉ ସରକାର ମଧ୍ୟ ସହଯୋଗ କରୁଛନ୍ତି ସବୁ ମେଡ଼ିକାଲ ଡିପାର୍ଟମେଣ୍ଟ ସବୁ କିଛି। ଆମେ ତ ପୁରା ପ୍ରାଉଡ଼ ଫିଲ୍ କରୁଛୁ।
ମଞ୍ଚରେ 12ରୁ 18 ଘଣ୍ଟା ଧରି ଲଗାତାର ଲୋକନୃତ୍ୟ ପରିବେଷଣ କରୁଥିବା ଗୁରୁ ଆଜି ଶଯ୍ୟାଶାୟୀ। ତଥାପି କମିନି କୃଷ୍ଣଲୀଳା ଗାନ ପ୍ରତି ତାଙ୍କ ପ୍ରେମ। ଆଜି ବି ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଗଞ୍ଜାମ ଗୌରବ ପଦ୍ମଶ୍ରୀ ଗୋପିନାଥ ସ୍ୱାଇଁ।
ଆଉ କୃଷ୍ଣଲୀଳା କହିଲେ ସମସ୍ତେ ବୁଝୁଛନ୍ତି ଗୋବିନ୍ଦପୁରରେ। ଗୋବିନ୍ଦପୁର ନାହିଁ, ଆମର ଏ ଅଞ୍ଚଳରେ, ଆମ ଓଡ଼ିଶାରେ ସମସ୍ତେ ତାଙ୍କୁ କୃଷ୍ଣଲୀଳା କହିଲେ ସମସ୍ତେ ବୁଝୁଛନ୍ତି। ଆଉ ଆମେ ସବୁଦିନ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ସେ ତାଙ୍କୁ ଆହୁରି କେମିତି ଆରୋଗ୍ୟ କରନ୍ତୁ, ଦୀର୍ଘାୟୁ କରନ୍ତୁ।
ଗୋପିନାଥ ସ୍ୱାଇଁ ଆଦି ପରମ୍ପରାକୁ ଅବଲମ୍ବନ କରୁଥିଲେ। ଅର୍ଥାତ୍ ଯେଉଁ ଗାୟନ ଶୈଳୀ ଅଛି ଆମର ଲୀଳା ପରମ୍ପରାରେ, ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଲୀଳାର ଗାୟନ ଶୈଳୀ ଅଲଗା। ପ୍ରତ୍ୟେକ ଯେଉଁ ଲୀଳା ଗୁଡ଼ିକ ଅଛି, ଲୀଳାର ମଧ୍ୟ ଗାୟନ ପରମ୍ପରା ଅଲଗା। ତେବେ ସେ ଗୋପିନାଥ ସ୍ୱାଇଁ ଆଦି ପରମ୍ପରାର ଜଣେ ଗୁରୁ। ତାଙ୍କୁ ନେଇକି ଅନ୍ୟାନ୍ୟ ଗୁରୁ ତିଆରି ହେଇଥିଲେ, କିନ୍ତୁ ତାଙ୍କର ଯେଉଁ ରେକର୍ଡ଼ିଂ ଗୁଡ଼ିକ ମୋର ବିଶ୍ୱାସ ଆକାଶବାଣୀରେ ଥିବ ନିଶ୍ଚୟ, ଯେଉଁଠି ଅଛି ତାକୁ ସୁରକ୍ଷିତ କରି ରଖିବା କଥା ଏବଂ ରାଜ୍ୟ ସରକାର ମଧ୍ୟ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ଉଚିତ।
କେବଳ ଆମ ରାଜ୍ୟ କାହିଁକି, ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ 18ରୁ 20 ଘଣ୍ଟା ଧରି କୃଷ୍ଣଲୀଳାକୁ ଅନବରତ ଭାବେ ଗାଇ ଚାଲିଥିଲେ ଏଇ ଗୁରୁ ଗୋପିନାଥ ସ୍ୱାଇଁ। ଇତିମଧ୍ୟରେ 107 ବର୍ଷ ପଦ୍ମଶ୍ରୀ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି।
ଏବେ ସେ ଚିକିତ୍ସାଧୀନ ଅବସ୍ଥାରେ। ରାଜ୍ୟର ବହୁ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଆସି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ଆମେ ମଧ୍ୟ ଭଗବାନଙ୍କଠାରେ ପ୍ରାର୍ଥନା କରିବା, ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋବିନ୍ଦପୁର ଗ୍ରାମରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।